ଜାଣିଛେ, ପଶ୍ଚିମ ଓଡ଼ିଶାର ଲୋକକଳା, ସଂସ୍କୃତି, ପରମ୍ପରା ସବୁବେଳେ ଅନନ୍ୟ ରହିଆସିছে ଏବଂ ଆମେ ସବୁବେଳେ ଦେଖିଛେ, ନୂଆଖାଇ ଭେଟଘାଟ ବି ଜାଣିଛେ। କିନ୍ତୁ ଏ ଆଜି ଏକ ନିଆରା କାର୍ଯ୍ୟକ୍ରମ ଏଠି ହେଉଥିଲା। ବୌଦ୍ଧ ଜିଲ୍ଲାର ରାମଗଡ଼ ମହାନଦୀ କୂଳରେ ଗୋଟେ ନୂତନ କାର୍ଯ୍ୟକ୍ରମ ଆଜି ଆମେ ଦେଖିଛୁ ଏବଂ ସେ ଜାଗାରେ ପହଞ୍ଚିଛୁ, ଯାହା ରହିଛି ଢୋଲ ମହୁରୀର ଭେଟଘାଟ କାର୍ଯ୍ୟକ୍ରମ ଥିଲା। ଏବଂ ସେ ଢୋଲ ମହୁରୀ ଭେଟଘାଟ କାର୍ଯ୍ୟକ୍ରମ ଯିଏ ବୌଦ୍ଧ ମାଟିର ଛୁଆ ସଂଗଠନ ଏବଂ ରାମଗଡ଼ ଗ୍ରାମବାସୀ ବୃନ୍ଦଙ୍କର ସହଯୋଗରେ ଏହି ମହାନଦୀ କୂଳରେ ଢୋଲ ମହୁରୀର ଭେଟଘାଟ କାର୍ଯ୍ୟକ୍ରମ ହେଉଥିଲା। ଏବଂ ଏହି ବୌଦ୍ଧ ଜିଲ୍ଲାର ଏ ହେଉଛି ସଂସ୍କୃତି ପରମ୍ପରାର ଏକ ନିଆରା କାର୍ଯ୍ୟକ୍ରମ ହେଉଛି ଢୋଲ ମହୁରୀ, ଯେଉଁଟାକି ବିଭିନ୍ନ ପୂଜା ମଣ୍ଡପ କଥା କୁହାଯାଉ, ବିଭିନ୍ନ ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟକ୍ରମରେ ଢୋଲ ମହୁରୀ ବାଜିଲେ ହିଁ ଶୁଭ ହୁଏ ବୋଲି ଯାହା ରହିଛି ଏବଂ ବେଦ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଏହି ନୂତନ କାର୍ଯ୍ୟକ୍ରମ ଆମେ ପହଞ୍ଚିଛୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ କଳାକାର ଏବଂ ଅନୁଷ୍ଠାନର କର୍ମକର୍ତ୍ତାମାନେ।
ବୌଦ୍ଧରେ ବର୍ତ୍ତମାନ ପୁରାତନ କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇବାରେ ବସିଲାନ। ତେଣୁ ସେ କଳାର ପ୍ରଚାର ପ୍ରସାର ଲାଗି ଆମେ ଗୋଟେ ଉଦ୍ୟମ କରିଛୁ। ରାମଗଡ଼ ଗାଁର ଯେନ୍ ସପୋର୍ଟ ଥିଲା, ସେ ସପୋର୍ଟରେ ଆଜି କାର୍ଯ୍ୟକ୍ରମଟା ସକ୍ସେସ୍ ହେଇଛେ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରାମଗଡ଼ ଗ୍ରାମବାସୀଙ୍କୁ, ଯେ ଯାହାଙ୍କ ସହଯୋଗ ଲାଗି ଆଜି ଏତିକି ବଡ଼ କାର୍ଯ୍ୟକ୍ରମଟେ ହେଇପାରିଛେ। ଆଉ ଆମେ ଆକୁ ମଧ୍ୟ ଏମିତି ପ୍ରୋଗ୍ରାମ ସବୁ କର୍ମୁ। ଏଇଟା ତ ଦ୍ୱିତୀୟ ଥର ଲାଗି ହେଉଛେ, ଆକୁ ମଧ୍ୟ ଆମେ ଏସବୁ ପ୍ରୋଗ୍ରାମ କରିଚାଲିଛୁ। ପ୍ରୋଗ୍ରାମଟା ସାର୍ ଏଇଟା ସେକେଣ୍ଡ ଟାଇମ୍ ଲାଗି ହେଉଛେ। ଆଗରୁ 2023ରେ ହେଇଥିଲା, 24ରେ ନାଇଁ ହେଇପାରି, ଏଇଟା ଲାଷ୍ଟ ଆଡ଼କୁ ହେଇଛେ, 24ର ଫାଷ୍ଟରେ ହେଇଯିବା କଥା। ତେଣୁକରି ଏଇ ଯେନ୍ ବୁଡ଼ି ଯାଉଥିବା କଳାକୁ ଆମେ ଆଉ ଥରେ ଉପରକୁ ଉଠେଇ ନେବା ଲାଗି ଚେଷ୍ଟା କରୁଛୁ। ଆମର ଗୋଟେ ଏଇଟା ନିଆରା ପ୍ରୟାସ ବୋଲି କହିଲେ କିଛି ଭୁଲ ନାଇଁ ହୁଏ। ଆଉ ଆକୁ ମଧ୍ୟ ଆମେ କରିଚାଲମୁ ଆଜ୍ଞା। ଆଉ ଅନୁଷ୍ଠାନର ସଭାପତି ହିସାବରେ, ବୌଦ୍ଧ ମାଟି ଛୁଆର ସଭାପତି ହିସାବରେ ମୁଁ ଏତିକି କହିବି ଯେ ଏଇ ପ୍ରୟାସ ଆକୁ ମଧ୍ୟ ଜାରି ରହୁ, କଳାର ପ୍ରଚାର ପ୍ରସାର ହଉ। ଜୟ ବୌଦ୍ଧ ମାଟି ଛୁଆ। କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରୁନ୍ ଆଉ ସହଯୋଗ କରୁନ୍।
ଜିଲ୍ଲାର ସଂସ୍କୃତି ଏବଂ ଇତିହାସ ମହାନ ଏବଂ ଆମର ଯେଉଁ ପରମ୍ପରା ଅଛି ଏବଂ ପରମ୍ପରାରେ ମୁଖ୍ୟ ହେଉଛି ଆମର ଦଣ୍ଡ ନାଚ। ଦଣ୍ଡ ନାଚର ଉତ୍ପତ୍ତି ସ୍ଥଳ ହେଉଛି ଆମ ବୌଦ୍ଧ ଏବଂ ଆମର ଯେଉଁ ଷୋଳ ସୁଆଙ୍ଗ ଦଣ୍ଡ, ସେଇଟା ହେଉଛି ଆମର ମୌଳିକତା। ଏବଂ ଆମର ଆଉ ଗୋଟେ ମୌଳିକତା ହେଲା ଆମର ଯେଉଁ ଢୋଲ, ସେଇଟା ମାଟିରେ ନିର୍ମିତ। ଏବଂ ଧୀରେ ଧୀରେ ଯେଉଁ ଆମର ପରମ୍ପରା ଏବଂ ଐତିହ୍ୟ ଲୋକ ଭୁଲିଗଲେଣି, ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ଲୋକମାନଙ୍କ ଭିତରେ ଯେଉଁ ଢୋଲିଆ ମହୁରିଆ ମାନଙ୍କର ଯେଉଁ ଅବଦାନ ଆମର, ତାକୁ ମନେ ପକାଇବା ପାଇଁ ବୌଦ୍ଧ ମାଟିର ଛୁଆ ଏବଂ ରାମଗଡ଼ ଗ୍ରାମବାସୀଙ୍କ ସହଯୋଗରେ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଯେଉଁ ଅସ୍ପୃଶ୍ୟତା ସମାଜରେ ଦେଖିବାକୁ ଗଲେ ଢୋଲ ମହୁରିଆ ଯେଉଁ ଅବହେଳିତ ହେଇକି ଅଛନ୍ତି, ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇବା ପାଇଁ ଏଇଟା ଗୋଟେ ଚେଷ୍ଟା।
ଢୋଲ ମହୁରୀର ଆଜି ଭେଟଘାଟ ହେଉଥିଲା। ଆଜି ଆମେ ଗୋଟେ ଆସିଛୁ, ବହୁତ ବହୁତ ଦୂରିଆରୁ ଲୋକମାନେ ବି ଆସିଛନ୍। ଆଜି ଢୋଲ ମହୁରୀର ଯେହେତୁ ଭେଟଘାଟ ହେଉଥିଲା, ଆମେ ଆସିଛୁ। ମୋ ନାଁ ହେଉଛି ମିଥୁନ ନାୟକ, ମୋର ଘର ହେଉଛି ଦେବଗଡ଼, ବାମୁଣ୍ଡା ହେଉଛି ପଞ୍ଚାୟତ। ଢୋଲ ମହୁରୀରୁ ଆସିଛି। ଯେନ୍ ପ୍ରୋଗ୍ରାମଟା ହେଉଛି, ଯେତିକି ଲୋକ ବି ଆଜି ଇନଭେଷ୍ଟ କରୁଛନ୍, ଯେତିକି ଲୋକ ଆସିଛନ୍, ବହୁତ ଖୁସି। ଯେନ୍ ଆଜ୍ଞା ମାନେ ବି କାମ ଚାଳକ, ଯେନ୍ ପରିଚାଳକ ଯେନ୍ମାନେ ଅଛନ୍, ଯେନ୍ କାମଟା ବି ଉଦ୍ଘାଟନ କରିଛନ୍, ଯେନ୍ଟାକି ଢୋଲ ମହୁରୀ ଆମର ଯେନ୍ଟା ବୁଡ଼ି ଯାଉଥିଲା, ଯେନ୍ଟାକି ଏବେ ସେମାନେ ନୂତନ ପରିବର୍ତ୍ତନ କରିକି ଆନିଛନ୍, ଯେନ୍ଟାକି ବୁଡ଼ି ଯାଉଥିଲା, ଯେନ୍ଟାକି ସେମାନେ ଆସିଛନ୍, ଯେନ୍ଟାକି ଆନିଛନ୍ ଏବେ ବର୍ତ୍ତମାନ, ଯେନ୍ଟାକି ଆମର ନୂଆ ପୂର୍ବକ ଭାବେ ଯେନ୍ଟାକି ଏଇଟା ଏବେ ଢୋଲ ମହୁରୀକ ବର୍ତ୍ତମାନ ସେଟାକୁ ଅନୁକୂଳ କରିଛନ୍, ଅନୁକୂଳ କରିକି ଆଣୁଛନ୍। ଯେତେବେଳେ ଯେନ୍ଟା ବୁଡ଼ି ଯାଉଥିଲା, ଯେନ୍ଟା ବାହାର କରିଛନ୍, ଆମେ ବହୁତ ଖୁସି। ଯେନ୍ ଆଜ୍ଞା ମାନେ ଇ ଭେଟଘାଟ କରି ଢୋଲ ମହୁରୀ ବାଦ୍ୟ ଭେଟଘାଟକ ଯେନ୍ ଆଜ୍ଞା ମାନେ ଆଣିଛନ୍, ତାକୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ବହୁତ ପୂର୍ବ ଭାଗ୍ୟ ତାକୁ।